ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମହେଶ। ଆଜି ମୁଁ ଆପଣମାନଙ୍କୁ ଡବଲ୍ କଟୋରୀ ବ୍ଲାଉଜ୍ର କଟିଂ ଶିଖେଇବି। ତ ଯେଉଁ ସାଙ୍ଗମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ। ତ ସାଙ୍ଗମାନେ, ଡେରି ନକରି ଚାଲନ୍ତୁ ଯିବା, ଆମେ ଏବେ ବ୍ଲାଉଜ୍ କଟିଂ କରିବା। ବ୍ଲାଉଜରୁ ଆମେ ମାପ ନେଇଥିଲେ, ଲମ୍ବା ହେଲା 14, ଛାତି ହେଲା 40, ଅଣ୍ଟା ହେଲା 30 ହାଫ୍ ଏବଂ ସୋଲ୍ଡର ହେଲା 11। ତାପରେ ସ୍ଲିଭ୍ର ଲେନ୍ଥ ହେଲା 5.5, ମହୁରି ହେଲା 6। ତ ଏଇ ମେଜରମେଣ୍ଟରେ ଆମେ ବ୍ଲାଉଜ୍ କଟିଂ କରିବା। ପ୍ରଥମେ ଆମେ ଏ ଅସ୍ତ୍ରକୁ ଏପରି ଲମ୍ବରେ ଭାଙ୍ଗ କରିବା। ଏଇ ଦେଖନ୍ତୁ କେମିତି ମୁଁ ଲମ୍ବରେ ଭାଙ୍ଗ କରିଛି, ସେମିତି ଲମ୍ବରେ ଭାଙ୍ଗ କରିବା। ଏପରି ଦୁଇ ଭାଙ୍ଗ କରିବା। ଛାତି ଯେତିକି ଥିବ ତାଠାରୁ ତାକୁ ଚାରି ଭାଗ କରିକି, ଚାରି ଭାଗ କରିସାରିଲା ପରେ 1.5 ଇଞ୍ଚ ଏକ୍ସଟ୍ରାରେ ମାର୍ଜିନ୍ ନେବା। ତ 40 ହେଲେ ଆମକୁ 10ର ଦରକାର, 10 ପରେ 1.5 ଇଞ୍ଚ ଦରକାର, ବୁଝିଲେ? ତ 10, 11.5 ଇଞ୍ଚରେ ଟୋଟାଲ୍ କପଡ଼ା ରହିବା ଦରକାର ଭାଙ୍ଗ। ତ ଏଇଠୁ ଆମକୁ 11.5 ନେବାକୁ ପଡ଼ିବ। ଏପରି ନେଇକି ତାକୁ ସମାନ ଭାବରେ ଭାଙ୍ଗିଦେବେ। ଭାଙ୍ଗି ସାରିଲା ପରେ ଆପଣମାନେ କ'ଣ କରିବେ, ଉପର ପଟରୁ, ଏଇ ଉପର ପଟରୁ ଦେଖନ୍ତୁ, ଏଇ ପଟରୁ ଗୋଟେ ମାର୍କ ଦେବେ। ଏମିତି ମାର୍କ ଦେଲା ପରେ ବ୍ଲାଉଜର ଲମ୍ବ ଯଦି 14, ଆମେ ସେଠି କ'ଣ କରିବା, 1 ଇଞ୍ଚ ଏକ୍ସଟ୍ରା ନେବା, ତାହେଲେ 15 ଇଞ୍ଚରେ ଆମେ ମାର୍କ କରିବା। ଏମିତି ଏଇ ଯେଉଁ 1 ଇଞ୍ଚ ନେବାର କାରଣ ଆପଣମାନେ ସବୁ ତ ଜାଣିଥିବେ, ଆଗ ପାଇଁ 1.5 ଇଞ୍ଚ, ପଛ ପାଇଁ 1 ଇଞ୍ଚ। କାରଣ ଏଠି ଯେଉଁ ମାର୍ଜିନ୍ ଯାଏ ଅଧ ଅଧ ଇଞ୍ଚ, ତା ପାଇଁ ଆମକୁ ଏକ୍ସଟ୍ରା ମାର୍ଜିନ୍ ଆଡ଼୍ କରିବାକୁ ପଡ଼ିଥାଏ। ତ ଏବେ ଆମକୁ ସୋଲ୍ଡର ମାର୍କିଂ ନେବା। ସୋଲ୍ଡର ହେଉଛି 11, ସୋଲ୍ଡରକୁ ଦୁଇ ଭାଗ କରିବା, 11 ହେଲେ କେତେ ହେବ? 5.5। ତ ଆମକୁ 5.5 ଇଞ୍ଚରେ ଏଇଠୁ ଏପରି ମାର୍କ କରିବାକୁ ପଡ଼ିବ। ମାର୍କ କଲା ପରେ ଆମର ବ୍ୟାକ୍ ଡିପ୍ ରହିଛି 10 ଇଞ୍ଚ, କିନ୍ତୁ ଆମେ ସୋଲ୍ଡର ମାର୍କ ପରେ ନେକ୍ ବିଡ଼୍ତି ମାର୍କ ଦେବା। ନେକ୍ ବିଡ଼୍ତି କେତେ ଦେବା? 2.25। ଏଇଠୁ ଏତିକ, ବୁଝିପାରିଲେ? ଏଇଠୁ ଏତିକ 2.25 ଦେଖାଯାଉଛି ନା? ଟିକେ ଟେବୁଲ ଘୁଞ୍ଚେଇ ଦେବା। 2.25। ତାପରେ ଆମକୁ ଏଇଠୁ 10 ଇଞ୍ଚର ଦେବାକୁ ପଡ଼ିବ। ତାଙ୍କର ପୁରୁଣା ବ୍ଲାଉଜ ଅଛି କେତେ, ଏଇ ତଳ ପଟୁ ଆମେ ଚେକିଂ କରିନେବା। ଦେଖନ୍ତୁ, ସେ ତଳ ଏଇଠୁ ଆମର 3.5 ଇଞ୍ଚ, 3 ଇଞ୍ଚ କ୍ୱାର୍ଟରରେ ରହିଛି। ତ ଆମକୁ ସେ ଅନୁସାରେ ଏଇଠୁ ସିଲେଇ ମାର୍ଜିନ୍ ଗଲା ପରେ 3.5 ଇଞ୍ଚରେ ଏଇଠୁ ଦେବାକୁ ପଡ଼ିବ। 3.5 ଇଞ୍ଚରେ ଦେଲା ପରେ ଏମିତି ଆପଣ ସିଧା ମାର୍କ, କଷ୍ଟମର ଯେମିତିଆ ଡିଜାଇନ୍ ଚାହୁଁଛନ୍ତି ଆମକୁ ସେଇ ଡିଜାଇନ୍ କରିବାକୁ ପଡ଼ିବ। ତେଣୁ ସେଇ ଅନୁସାରେ ଆମକୁ ବ୍ୟାକ୍ କଟିଂ କରିବାକୁ ପଡ଼ିବ। ତ ସିଏ କହିଛନ୍ତି ଗ୍ଲାସ୍ ବେକ ପ୍ଲସ୍ ଆଗ ରାଉଣ୍ଡ ନେକ୍। ତ ଗ୍ଲାସ୍ ବେକ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଏଠି ଯଦି 2 ଇଞ୍ଚ କ୍ୱାର୍ଟର ନିଆହେଇଛି, ତ ଆମକୁ ଏଠି ମଧ୍ୟ 2.5 ଇଞ୍ଚ ଭିତରେ ନେବାକୁ ପଡ଼ିବ, ବୁଝିପାରିଲେ? ତାପରେ ଆମେ ଏ ମାର୍କକୁ ଏ ମାର୍କକୁ ମିଳେଇ ଦେବା, ବୁଝିହେଲା? ଏ ମାର୍କ ଏ ମାର୍କ ମିଳେଇ ଦେଲା ପରେ ଏ ଆମର ଏମିତି ରହିବ। ଆମେ ତାପରେ ଆର୍ମଲ ମାର୍କିଂ ଦେବା। ଆର୍ମଲ ମାର୍କିଂ କେତେ? ଏଠି 6 ଇଞ୍ଚରେ ଦେବା। 6 ଇଞ୍ଚରେ ଦେଇକି ତାକୁ ସିଧା ଲାଇନ୍ କରିବା। ତାପରେ ଇଏ ସୋଲ୍ଡର ଯେତିକି ଦିଆହେଇଛି 11.5 ନା 5.5, ଏଠି ସେମିତି 5.5 ଇଞ୍ଚରେ ଦେବା। ତାକୁ ଆକୁ ଏମିତି ମିଶାଇ ଦେବା। ମିଶାଇ ସାରିଲା ପରେ ଆମେ 1.5 ଇଞ୍ଚରେ ଏଇଠୁ କଣରୁ ଉପରକୁ ଦେବା। ତାପରେ ୟାକୁ ଅଧା କରିଦେବା, 6 ହେଲେ 3 ଇଞ୍ଚ। ତାପରେ ଆମେ ଛାତିର ମାର୍କ ଦେବା, 10 ଇଞ୍ଚ ଛାତି ହେଲେ 40 ସାଇଜ୍ ହେଲେ ତାପରେ 1.5 ଇଞ୍ଚ ଏକ୍ସଟ୍ରା ଦେବା। ଏଇଠୁ ଆମକୁ ଏମିତି ରାଉଣ୍ଡ ବୁଲେଇକି ତା ସହିତ ମିଶାଇବାକୁ ପଡ଼ିବ। ତାପରେ ଏଠି ମାପିଦେବା ଆମ ରାଉଣ୍ଡରେ କେତେ ହେଉଛି ମେଜରମେଣ୍ଟ।
ଯଦି ଅଧିକ ହେଲା ତାହେଲେ ଆମକୁ ଆଉ ଟିକେ ଦେଖନ୍ତୁ, ଏଇଠି ମୁଁ ରାଉଣ୍ଡ ବୁଲେଇଲା ପରେ ଆମର ଏଠି ଅଧିକ ହେଇଗଲା ଆରମୋଲ, 8.5 ରହିବା କଥା 9 ରହିଲା। ତେଣୁ ତାକୁ ଆମେ କ'ଣ କରିବା, ଏଠି କାନ୍ଧକୁ ବଢ଼େଇବାକୁ ପଡ଼ିବ। କାନ୍ଧରେ ଆମେ ଯେଉଁ 11 ଦେଇଛନ୍ତି ସେଠି ଆମେ 12 ନେବାକୁ ପଡ଼ିବ, 6 ଇଞ୍ଚରେ ନେବାକୁ ପଡ଼ିବ, ତେବେ ଯାଇକି ଏଠି ଆମର କମିବ। ଆଉ ନହେଲେ ଏଠି କମିନେ କିଛି ଅସୁବିଧା ହେବ। ତେଣୁ ଏଠି ଆମକୁ ସୋଲ୍ଡରରେ ଟିକେ ବଢ଼େଇବାକୁ ପଡ଼ିଲା। ତ ଏବେ 6 ଇଞ୍ଚ ହେଲେ 12 ଇଞ୍ଚରେ କାନ୍ଧ ନେଇଗଲେ, ତାପରେ ଆମେ ଇଏ ଯାହା ଥିଲା 6 ଇଞ୍ଚ 6 ଇଞ୍ଚ ନେଲେ। ନେଲା ପରେ ଆମକୁ ଅଣ୍ଟା ହେଉଛି କେତେ, 30 ହାଫ୍, 7.5 ହେଲେ 30, ଆଉ ଟିକେ ନେଇଯିବ ଅଧିକ। ତାପରେ 1 ଇଞ୍ଚରେ ଡାଟ୍ ପାଇଁ, ତାପରେ 1.5 ଇଞ୍ଚ 2 ଇଞ୍ଚ ମାର୍ଜିନ୍ ନେଇଯିବା। ତ ଏ ମାର୍କକୁ ଆମକୁ ମେଳେଇ ଦେବାକୁ ପଡ଼ିବ। ଏବେ ଆମର ବ୍ୟାକ୍ର ମାର୍କିଂ ହେଇଗଲା, ଆମେ ୟାକୁ କଟିଂ କରିପାରିବା। ଏବେ ବ୍ୟାକ୍ କଟିଂ ସରିଲା ପରେ ଆମେ ଫ୍ରଣ୍ଟ କଟିଂ କରିବା। ତ ଫ୍ରଣ୍ଟ କଟିଂ ଆମେ କେମିତି କରିବା? ଆମର ଫ୍ରଣ୍ଟରେ ଯେଉଁ ବଟ ପଟି କାଜପଟି ପାଇଁ ଏଠି ମାର୍ଜିନ୍ର ଦରକାର, କଚା ଦରକାର ସିଲେଇ କରିବା ପାଇଁ। ତା ଆମକୁ ଅଧ ଇଞ୍ଚ ଠାରୁ ଟିକେ କମ୍ରେ ଗୋଟେ ମାର୍ଜିନ୍ ନେଇଯିବା। ମାର୍ଜିନ୍ ନେଲା ପରେ ଏଇଠୁ ଏମିତି ମାର୍କ କରିଦେବା, ୟାକୁ ବ୍ଲାଉଜକୁ ଥୋଇଦେବା, ଯେଉଁ ସ୍ଲିଭ୍ ମାର୍କିଂ ହେଇଛି ସେ ମାର୍କ ଏମିତି କରିନେବା, ବୁଝିଲେ। କଲା ପରେ ଆମକୁ ଆଗ ପାଇଁ 14 ଇଞ୍ଚ ଥିଲେ 15.5ରେ ମାର୍କ କରିବାକୁ ପଡ଼ିବ। ଏମିତି 15.5ରେ ମାର୍କ କରିଦେବେ, ତାକୁ ଏମିତି ସିଧା କରିଦେବେ। ଆଗରେ କ'ଣ ପାଇଁ ଦିଆଗଲା, ଏଠି ଅଧ ଇଞ୍ଚ ଯିବ, ଏଠି ଅଧ ଇଞ୍ଚ ଯିବ, ଏଠି ମଧ୍ୟ ଅଧ ଇଞ୍ଚ ଯିବ, ତେଣୁ ଏଥିପାଇଁ ଦିଆଗଲା। ତ ଆମକୁ ଏ ବ୍ଲାଉଜ ମାପ 15.5 ଇଞ୍ଚ ସବୁଠି ତଳେ ଉପର ଏମିତି ନେଇଯିବାକୁ ପଡ଼ିବ ଠିକ୍ ଭାବରେ। ନେଲା ପରେ ଆମର ଏଇ ପଟରୁ ଦେଖନ୍ତୁ, ଏଇ ପଟରୁ 3 ଇଞ୍ଚରେ ଗୋଟେ ମାର୍କ ଦେବେ, ତାକୁ ଏମିତି ସିଧା ଲାଇନ୍ କରିବେ। ସିଧା ଲାଇନ୍ କରିସାରିଲା ପରେ ଏଇଠି ଉପରକୁ ଏତିକି ଉଠେଇକି ଏମିତି ଟିକେ କ୍ରାସ୍ ସେପ୍ କରିବେ, ବା ଏଇଟା ଭି ପଟି ବୋଲି କୁହାଯାଏ, ସେଇଥିପାଇଁ ଏଇଭଳିଆ ଭି ଭଳିଆ କରାଯାଏ। ତ ଏବେ ଆମର ଏସବୁ ମାର୍କ ହେଇସାରିଲା। ଏଇ ଯେଉଁ କାନ୍ଧ ମାର୍କଟା ଆମର ଏଟା ଦିଆ ହେଇନାହିଁ, ଏଟାକୁ ଦେଇଦେବେ, ଏମିତି ଚିହ୍ନ ଦେଇଦେବେ, ଯେଉଁଠି ପଡ଼ିଲା ସେଇଠି ଦେଇଦେବେ। ଦେଲା ପରେ ଆମକୁ ଏଇଠୁ ଏମିତି ମାର୍କ କରିଦେବେ 6 ଇଞ୍ଚରେ, ତାକୁ ସିଧା କରିଦେବେ। ଏମିତି ସିଧା କରିଦେବେ। ସିଧା କରିକି ଆକୁ 1 ଇଞ୍ଚ ଉପରକୁ ଏମିତି ଉଠେଇକି ଏମିତି ୟାକୁ ରାଉଣ୍ଡ ସେପ୍ କରିବେ। ହେଲା, କଲା ପରେ ଆମକୁ କଟୋରୀ ବାହାର କରିବାକୁ ପଡ଼ିବ। କଟୋରୀ କେତେ? କଟୋରୀ ଆମର 6.5 ଇଞ୍ଚ ରହିବ, ତେଣୁ ଆମକୁ 6 ଇଞ୍ଚରେ ଏଠି ମାର୍କ କରିବାକୁ ପଡ଼ିବ। କାରଣ ଏଠି 6 ଇଞ୍ଚ କରିଥିଲେ ଆମେ ଯେତେବେଳେ ସିଲେଇ କରିବା ଏଠୁ ଅଧ ଇଞ୍ଚ ମାର୍ଜିନ୍ ପଡ଼ିବ, ତ ଇଏ ଆମର 6 ଇଞ୍ଚରେ ରେଡ଼ି ହେଇଯିବ, ନା 6.5 ଇଞ୍ଚରେ ରେଡ଼ି ହେଇଯିବ। ତ ଏହିପରି ଆମେ ଉପରକୁ ମଧ୍ୟ ସେମ୍ରେ ଗୋଟେ ମାର୍କ କରିବା। ଏମିତି କଲେ ତାପରେ ଏଇଠୁ ଦେଖନ୍ତୁ, ଏଇଠୁ ଆମକୁ ଏଇ କାଖ କତରୁ 2.5 ଇଞ୍ଚରେ ଗୋଟେ ମାର୍କ କରିବା। ଏ 2.5 ଇଞ୍ଚ, ଏ 1 ଇଞ୍ଚ, ଏସବୁକୁ ଏମିତି ମିଳେଇବାକୁ ପଡ଼ିବ। ଏମିତି ଧୀରେ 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 ଆପଣମାନେ ଏମିତି ମିଳେଇ ଦେବେ। ମିଳେଇ ସାରିଲା ପରେ ଆମର ଏଠି ବୁଷ୍ଟ ପଏଣ୍ଟ ବାହାର କରିବା। ଦେଖନ୍ତୁ, ସବୁ ବ୍ଲାଉଜ କଟିଂ କଲାବେଳେ ତୁମେ ଚେକିଂ କରିଦେବ ଏଇ ଯେଉଁ ପୁରୁଣା ବ୍ଲାଉଜରେ ବୁଷ୍ଟ ପଏଣ୍ଟ କେତେ ଅଛି। ଦେଖନ୍ତୁ, ଏଇଠୁ ଆମର ମାପିଦେଲା ପରେ ଯେତିକି ହେବ ତାର ବୁଷ୍ଟ ପଏଣ୍ଟଟା ଆମକୁ ସେତିକି ରଖିବାକୁ ପଡ଼ିବ। ତ 9 9.5 ଭିତରେ ରହୁଛି।
9 ଇଞ୍ଚ ରହୁଛି। 9 ହେଲେ ଆମକୁ 10 ଇଞ୍ଚରେ ମାର୍କ ଦେବାକୁ ପଡ଼ିବ, ଏକ୍ସଟ୍ରା 1 ଇଞ୍ଚ, କାରଣ ଏଠି ଅଧ ଇଞ୍ଚ ଯିବ, ଏଠି ଅଧ ଇଞ୍ଚ ଯିବ। ତ 10 ଇଞ୍ଚରେ ଏଠୁ ଆମକୁ ବୁଷ୍ଟ ପଏଣ୍ଟ ପାଇଁ ମାର୍କିଂ କରିବା, ବୁଝିହେଲା? ତାପରେ ଏଇଠୁ ଏଟାକୁ କେମିତି ମାର୍କିଂ କରିବା? ଏମିତି ମାପିଦେବେ, ଯେତିକି ହେଲା 9 ଇଞ୍ଚ ଅଛି, ତାକୁ 3 ଭାଗ କରିଦେବା। ତ 3 ଭାଗ କଲେ ଆମକୁ ଏଇଠି 3 ଇଞ୍ଚରେ ଗୋଟେ ମାର୍କ କରିବାକୁ ପଡ଼ିବ। ତାପରେ ଏଟାକୁ କେମିତି ସେଣ୍ଟର କରିବା? ୟାକୁ ଏମିତି ମାପିଦେବେ, ଅଛି କେତେ? 6। 6 ହେଲେ ଆମକୁ ଏଠି 1 ଇଞ୍ଚ ଅଧିକ ରଖିବା ଉପର ପଟଟା, ତଳ ଇଞ୍ଚରେ 1 ଇଞ୍ଚ କମ୍ କରିବା। ତ ଏଠି ଆମକୁ 3 3 ହେଉଛି 6, ଆମକୁ 3.5 ଇଞ୍ଚରେ ଏଠି ମାର୍କ କରିବାକୁ ପଡ଼ିବ। ମାର୍କ କରିକି ୟାକୁ ଏମିତି ସେଣ୍ଟର କରିଦେବେ। 6 ଇଞ୍ଚ ହେଲେ 3 ଇଞ୍ଚରେ ହେଲା ସେଣ୍ଟରଟା। ତ ଆକୁ ଏମିତି ମିଳେଇ ଦେବେ। ଆକୁ ମିଳେଇଲେ, ଆକୁ ମିଳେଇଲେ, ଏମିତି ମିଳେଇଦେବେ। ଏ କଟୋରୀ ହେଲା। ଏ ହେଉଛି ଆମର ଡବଲ କଟୋରୀ ବାହାରି ପଡ଼ିଲା। ଆକୁ ଆମେ ଆରାମସେ କାଟିପାରିବା। କାଟିଲା ପରେ ଆମେ ଏଇ ପିସ୍କି ଅନ୍ୟ ପିସ୍ ଉପରେ ପକାଇ କାଟିବା। କ'ଣ ପାଇଁ? ଆମେ ଏକାଥରେ କାଟି ପାରନ୍ତେ, କିନ୍ତୁ କାଟିଲେ କ'ଣ ହେବ, ଏଇକରେ ଯେଉଁ ସ୍ଲିଭ୍ ପାଇଁ କପଡ଼ା ଆବଶ୍ୟକ, ସେଇଟା ଆମକୁ ସର୍ଟ ହେବ। ତ ଆମକୁ ଏବେ ଛାତିର ମାର୍କ ଦେଇଦେବା। ଛାତି ହେଲା 10 ଚଉ 40, ଏକ୍ସଟ୍ରା 1.5 ଇଞ୍ଚ। ତାପରେ ଏଠି ସେମିତି ଅଣ୍ଟା ହେଲା ଆମର 7.5, 30, ହାଫ୍। ତ ଏତିକିରେ ମାର୍କ ଦେଲେ, 1 ଇଞ୍ଚ ଏକ୍ସଟ୍ରା ଦେଲେ, ପ୍ଲସ୍ 1.5 ଇଞ୍ଚ ଦେଲେ, ଏସବୁ ଦେଇକି ମାର୍କ କରିନିଅନ୍ତୁ। ସରିଗଲା। ଏବେ ଆମର ଫ୍ରଣ୍ଟ କଟିଂ କରିବା। ଧ୍ୟାନ ରଖିବେ, ଏଠୁ କାଟିଲା ବେଳେ ଏଟା ସମ୍ପୂର୍ଣ୍ଣ କାଟିବେନି। ଏଇଟା ହେଉଛି କଟା ହେବ ଆଗ, ଏମିତି ଏମିତି କାଟିଦେବେ। ଯାହାକୁ କାଟିଲେ ତାକୁ ସାଇଡ଼ରେ ରଖନ୍ତୁ। ଏ ପିସ୍କି ଆମେ ଦୁଇ ଭାଗେ କରିବା। ବୁଝିଗଲେ? ଏ ପିସ୍କି ବର୍ତ୍ତମାନ ଆମେ ଦୁଇଟା ଭାଗ କରିବା। ଏଇ ଯେଉଁଟା ଅଛି, ଏଇଆକୁ ନେଇକି ଆମେ ଦୁଇଟା କଟୋରୀ ବାହାର କରିବା। ଦେଖନ୍ତୁ, ଏମିତି ରଖିବେ, ଯେମିତିକି ଏକରକୁ 1 ଇଞ୍ଚ, ସେକରକୁ 1 ଇଞ୍ଚ ରହୁଥିବ, ସେହିପରି ରଖିବେ। ତାପରେ ଉପରକୁ ଅଧ ଇଞ୍ଚ ରହୁଥିବ, ଏହିପରି ଆପଣମାନେ ରଖନ୍ତୁ। ଏ ଯେଉଁ ମାପି ଦିଅନ୍ତୁ ଟେପ୍ରେ, 1 ଇଞ୍ଚ ଯେଉଁଠି ହେଲା ସେଠି ମାର୍କ କରନ୍ତୁ। ୟାକୁ ଏମିତି ରଖନ୍ତୁ। ରଖିଲା ପରେ ଏକରୁ 1 ଇଞ୍ଚ ଯେଉଁଠି ହେଲା ସେଠି ମାର୍କ କରନ୍ତୁ। ଏଠି ଉପରକୁ ଅଧ ଇଞ୍ଚ। ତାପରେ ଏଇ ଯେଉଁ ସେପ୍ ଅଛି, ସେପ୍କୁ ସେପ୍ ଏମିତି ମିଳାନ୍ତୁ। ଏକରୁ ସେମିତି ଅଧ ଇଞ୍ଚ ମାର୍କ। ଏ ଅଧ ଇଞ୍ଚରୁ ଆଡ଼କୁ ଏମିତି 1 ଇଞ୍ଚରେ ମିଶିବାକୁ ପଡ଼ିବ, ଏମିତି କ୍ରାସ୍ କରିକି। ତାପରେ ଏଠୁ ସେମିତି 1 ଇଞ୍ଚରୁ ଏମିତି ବୁଲେଇ ବୁଲେଇକା ଏଠି ସେମିତି ମିଳିବାକୁ ପଡ଼ିବ। ତାପରେ ସମାନ ଭାବରେ ଇଏ ଯେଉଁଠି ଯାହା ଅଛି ଏମିତି ସବୁ ମାର୍କ କରିନେବେ। ତ ଇଏ ଆମର ଉପର କଟୋରୀ ବାହାରି ପଡ଼ିଲା। ଆକୁ ଏମିତି ମାପି ନେବେ, 9 ଇଞ୍ଚ କି ଟିକେ କମ୍। ତ ସେହିପରି ଆମକୁ ଏଠୁ 9 ଇଞ୍ଚ କି ଟିକେ କି କମ୍ରେ ଗୋଟେ ମାର୍କ କରିଦେବାକୁ ପଡ଼ିବ। ଏମିତି କରିକି ଆକୁ ଷ୍ଟ୍ରେଟ୍ ଲାଇନ୍ କରିଦେବେ। ସେଠି ଧର 3 ଇଞ୍ଚ ଥିଲା ଆମର, ଏଇ କଟୋରୀଟା 3 ଇଞ୍ଚ ଥିଲା। ଏଠି ୟାକୁ ଛାଡ଼ିଲା ପରେ ଏଇ ଯେଉଁ 3 ଇଞ୍ଚ ଥିଲା, ଏଇ ତଳଟା, ଏଇଟା ଦେଖନ୍ତୁ, ଏଇଟା ଆମର ଥିଲା 3 ଇଞ୍ଚ। ତ ଆମକୁ ଏଠିକି କେତେ ପ୍ଲସ୍ କରିବାକୁ ପଡ଼ିବ ମାର୍ଜିନ୍ ପାଇଁ? 1 ଇଞ୍ଚ, ଏକର ଅଧ ଇଞ୍ଚ, ସେକର ଅଧ ଇଞ୍ଚ। ଏକର ସେମିତି ଯେତିକି ଅଛି, କେତେ ଅଛି? 2.5 ଇଞ୍ଚ। ତ 2.5 ଇଞ୍ଚ ନା ଆମେ ଏଠି 1 ଇଞ୍ଚ ଆଡ଼୍ କଲେ 3.5 ଇଞ୍ଚ। ତ ଆମେ ପ୍ରଥମେ ଆକୁ 4 ଇଞ୍ଚରେ ଗୋଟେ ମାର୍କ କରିବା। ଏଇ ପଟର ଯେତିକି ଓସାର, ତାକୁ 1 ଇଞ୍ଚ କଲା ପରେ ଯେତିକି ହେଉଛି ଏକ୍ସଟ୍ରା, ସେତିକିରେ ଆମେ ଟୋଟାଲ୍ ଗୋଟେ ସ୍କୋୟାର ନେବା ମାର୍କ। ତାକୁ ଆମେ ସେଣ୍ଟର କରିବା। ଏଇଠି ସେଣ୍ଟର କଲେ ଏ ତଳେ ମଧ୍ୟ ସେଣ୍ଟର କରିଦେବା।
ଏ ସେଣ୍ଟରକୁ ଏମିତି ସିଧା ଗାର ଟାଣିଦେବା। ତାପରେ ଆମେ କ'ଣ କରିବା, ଏଇ ପଟରୁ ଅଧ ଇଞ୍ଚ କମେଇବା, ପର ସେପଟରୁ ବି ଅଧ ଇଞ୍ଚ କମେଇବା। କମେଇ ସାରିଲା ପରେ ଆକୁ ଆକୁ ଏମିତି ମିଶାଇଦେବା, ଆକୁ ଆକୁ ଏମିତି ମିଶାଇଦେବା। ମିଶାଇଲା ପରେ ଆମକୁ ଏଠି ଅଢ଼େଇ ଇଞ୍ଚର ଯେଉଁ ଦରକାର ଥିଲା, ତ ଅଢ଼େଇ ଇଞ୍ଚରେ ଆମେ ଏଠି ମାର୍କ କରିଦେବା, ଆଉ ଟିକେ ଅଧିକ ନେବା, ତାକୁ ଆମେ ଏମିତି ଏଉଠୁ ସେଭ୍ କରିବା। ଏଇ ଯେଉଁ ସେଣ୍ଟର ପଏଣ୍ଟ ରହିଲା ଆମର, ଏ ସେଣ୍ଟର ପଏଣ୍ଟରେ ଆମେ ଡିଭାଇଡ଼ିଂ ମାର୍କ ଦେବା, ଯେଉଁ ଡାଟ୍ ପାଇଁ ମାର୍କ ଦେବା। ଡାଟ୍ ପାଇଁ ମାର୍କ ଦେଖନ୍ତୁ, 6.5 ଇଞ୍ଚ ଆମର କପ୍ ଯେଉଁ ଏଇଟା କଟୋରୀ ରେଡ଼ି ଦରକାର। ତେଣୁ ଏକରୁ ମାର୍ଜିନ୍ ଛାଡ଼ିଦେବା ଅଧ ଇଞ୍ଚ, ସେକରୁ ମାର୍ଜିନ୍ ଛାଡ଼ିଦେବା ଅଧ ଇଞ୍ଚ। ତାପରେ ଆମକୁ 3 ଇଞ୍ଚ କ୍ୱାର୍ଟରରେ ଦେବା ମାର୍କ। ଏଠି 3 ଇଞ୍ଚ କ୍ୱାର୍ଟରରେ, ଏକରୁ 3 ଇଞ୍ଚ କ୍ୱାର୍ଟରରେ। ତ ଏହିପରି ଆମକୁ ମାର୍କ ଦେଲା ପରେ କ'ଣ ହେବ, ଆମ ସେଣ୍ଟର ପଏଣ୍ଟଟା ବାହାରି ପଡ଼ିବ। ଏମିତି ମାର୍କ କରିଦେବେ, ଆକୁ ଏମିତି କାଟିଦେବେ, ଏ ଦୁଇଟାଙ୍କୁ ସମାନ ରଖିକି। ହେଲା, ତାପରେ ଏ କଟୋରୀକି କାଟିଦେବେ। ଏବେ ଆମର କଟୋରୀ ହେଇଗଲା। ତାପରେ ଆମେ ସ୍ଲିଭ୍ କଟିଂ କରିବା। ସ୍ଲିଭ୍ କେମିତି କଟିଂ କରିବା? ଏଇଆକୁ ଆମେ ଯେତିକି କପଡ଼ା ଅସ୍ତ୍ର ବଳିଲା ତାକୁ ଏମିତି 4 ଭାଗ କରିଦେବା। ଏବେ ଏମିତି ପ୍ରଥମେ 2 ଭାଗ କଲେ, ତାପରେ ଆଉ 2 ଭାଗ କରିଦେବା। ତ ଏହିପରି ଆମକୁ 4 ଭାଗ କରିଦେବାକୁ ପଡ଼ିବ। 4 ଭାଗ କରିକି ଓପନ୍ ସାଇଡ଼୍ ସାଡ଼କୁ ରଖିବେ, ନିଜ ଆଡ଼କୁ ଫୋଲ୍ଡିଂ ସାଇଡ଼୍ଟା ରଖିବେ। ରଖିସାରିଲା ପରେ ଆମର ଏଇପଟରୁ ଗୋଟେ ମାର୍କ କରିଦେବେ। ବ୍ଲାଉଜର ହାତର ଲମ୍ବା ଯେତିକି ତାଠୁ 1 ଇଞ୍ଚ ଏକ୍ସଟ୍ରା ଦେବେ। ବ୍ଲାଉଜର ହାତ ଲମ୍ବା ହେଲା 5.5, ଆମେ 1 ଇଞ୍ଚ ଦେନେ ଏକ୍ସଟ୍ରା 6.5ରେ ହେବ। ତ ଏହିପରି ଆମକୁ ସେ ସାଡ଼କୁ ଗୋଟେ ମାର୍କ, ଆଡ଼କୁ ଗୋଟେ ମାର୍କ ଏମିତି କରିଦେବା। ମାର୍କ କରିକି ଏ ମାର୍କକୁ ମାର୍କକୁ ଏମିତି ମିଶାଇଦେବା, ଏମିତି ମିଶାଇଦେବା। ମିଶାଇ ସାରିଲା ପରେ ଉପର ଆଡ଼ୁ ଆପଣ 3 ଇଞ୍ଚରେ ଗୋଟେ ମାର୍କ କରିବେ, ତାକୁ ଏମିତି ଷ୍ଟ୍ରେଟ୍ ଲାଇନ୍ କରିବେ। ତ ଆମର ହାତର ମହୁରି କେତେ 8.5 ରହିଛି, ତ ଏଇ କଣରୁ ଏଠିକି 8.5 ରହିବା ଦରକାର। ଏମିତି ବୁଲେଇବେ ଫିତା, ଯେଉଁଠି ହେବ 8.5 ସେଇଠି ମାର୍କ କରିବେ, ପ୍ଲସ୍ ଏଠି 1.5 ଇଞ୍ଚ ଏକ୍ସଟ୍ରା ଦେବେ। ତାପରେ ଆମକୁ ହାତ କେତେ ରହିଛି ତାର 6.5, ତ ଏମିତି 6.5ରେ ଏଠି ମାର୍କ ଦେବେ, ପ୍ଲସ୍ 1.5 ଇଞ୍ଚ ମାର୍କ ଦେବେ। ତ ଏ ମାର୍କ ଏ ମାର୍କକୁ ଏମିତି ମିଳେଇ ଦେବେ, ବୁଝିଲେ? ମିଳେଇ ସାରିଲା ପରେ ଆମକୁ ଏଉଠୁ 1.5 ଇଞ୍ଚରେ ଗୋଟେ ମାର୍କ କରିବାକୁ ପଡ଼ିବ, ବୁଝିଲେ? 1.5 ଇଞ୍ଚ କଲା ପରେ ୟାକୁ ଏମିତି ଅଧା କରିଦେବା, 8 ହେଲେ 4ରେ ଦେବା, ବୁଝିଲେ? 4 ଦେଲା ପରେ ଆମକୁ ଏଇ ଯେଉଁ ରାଉଣ୍ଡଟା ଚେକିଂ କରିବା ଆଉ ଥରେ, ସେ 8.5ଟା କେମିତି ହେଲା, ଠିକ୍ ହେଲା କି ନାହିଁ ନା କମୁଛି। ଦେଖନ୍ତୁ, ଏମିତି ବୁଲେଇ ବୁଲେଇକା ଫିତା ନେବେ ନା, ଠିକ୍ ଅଛି। ଆମର ଇଏ କମିବ ଟିକେ, କାରଣ ମୁଁ ଯେତେବେଳେ ଏଇଠି ବୁଲେଇବି ଏଇଟାରେ କମିବ। ଆପଣ ଦେଖିପାରିବେ ଆମର ଜିନିଷଟା ଏଟା ଅଧା ହେଲା ଯେତିକି, ୟାରେ ଅଧା ସେତିକି କରିବେ, 4 ହେଲେ 2 ଇଞ୍ଚ। ତ ଏଇ ମାର୍କଟା ଆମର ବୁଲି ବୁଲିକା ଏମିତି ଧୀରେ ଧୀରେ ଯିବ, ଏମିତି ଯିବ, ଆ ସହିତ ଏମିତି ମିଶିବ, ବୁଝିପାରିଲେ? ମିଶି ସାରିଲା ପରେ ଆମକୁ ଆଉ ଥରେ ଚେକିଂ କରିବାକୁ ପଡ଼ିବ 8.5 ହେଲା କି ନାହିଁ। ତ ଆମକୁ ଏଇଠି ରଖିଲେ ଫିତା, ଏମିତି ବୁଲେଇବା, ଧୀରେ ଧୀରେ ବୁଲେଇବା। ବୁଲେଇକି ନେଲା ପରେ କେଉଁଠି ଅଛି ଟିକେ ଖାଲି ଏପଟ ସେପଟ ଗୋଟେ ସୂତ। ତ ଏବେ ଆମର ସ୍ଲିଭ୍ ମାର୍କିଂ ହେଇଗଲା। ତ ଏମିତି ଆମେ ଏଠି କାଟିକି ମାର୍କ ସମ୍ପୂର୍ଣ୍ଣ ମାର୍କ କରିକି କାଟି ନିଅନ୍ତୁ।
ଇଏ ଆମର ସ୍ଲିଭ୍ ମାର୍କିଂ ହେଇଗଲା। ସ୍ଲିଭ୍ରେ ଆହୁରି ଗୋଟେ କାମ ବାକି ରହିଛି ଆମର। ଏଇଟାକୁ ଟିକେ ଅଧିକ ଅଧ ଇଞ୍ଚ କାଟିବାକୁ ପଡ଼ିବ। ଏମିତି ଅଧିକ ଭିତରକୁ ଏମିତି ବୁଲେଇକି କାଟିବାକୁ ପଡ଼ିବ। କ'ଣ ପାଇଁ? ଏଠି କାଖ ପାଖରେ କପଡ଼ା ଜମା ହୁଏ ସମସ୍ତଙ୍କର, ତେଣୁ ଏମିତି ଆମକୁ ବୁଲେଇକି କାଟିବାକୁ ପଡ଼ିବ। କାଟିଲେ ଆକୁ ଏମିତି ସେଣ୍ଟର ମାର୍କ ଏଠି କାଟିଦେବା। ତ ଆମର ଇଏ ହେଲା ସେଣ୍ଟର, ବୁଝିଲେ? ଏବେ ଆମର ବ୍ଲାଉଜର ସବୁ ପାର୍ଟସ୍ ଗୁଡ଼ିକ କଟା ହେଇଗଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଆପଣମାନେ ମୋତେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରଖୁଛି, ଜୟ ଜଗନ୍ନାଥ। ଯଦି କଟିଂ ଶିଖିବାକୁ ଚାହୁଁଛନ୍ତି ନା ସିଲେଇ ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଏଇଥିରେ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେମି, ଆପଣମାନେ ଯାଇକି ଦେଖିପାରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।